କହିବା ପାଇଁ ତ କିଛି ଭାଷା ନାହିଁ। ପ୍ରଥମେ ତାଙ୍କର ଅନ୍ତରାତ୍ମାକୁ ସଦ୍ଗତି ମିଳୁ। ସେ ତ ଭାଇଟି ଆଉ ନାହିଁ, କିନ୍ତୁ ଦୁଃଖ ଲାଗୁଛି ଗୋଟେ ଓଡ଼ିଶା ଭଳିଆ ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କ ମାଟିରେ ମାନେ ଜିହାଦୀ ମୁସଲମାନ କଟ୍ଟରପନ୍ଥୀ ମାନଙ୍କର ଆକ୍ରମଣରେ ଆମର ଗୋଟେ ଭାଇଟିଏ ଚାଲିଗଲା, ଯିଏକି ଯାଇଥିଲା ଝଗଡାକୁ ବୁଝିବା ପାଇଁ, କାହିଁକି ତମେ ଗୋମାତାଙ୍କୁ ନଉଛ, କାହିଁକି କାଟୁଛ କହିବା ପାଇଁ। ନା ସେ ଝଗଡା କରିବା ପାଇଁ ଯାଉଥିଲା, ତାଙ୍କ ପାଖରେ ଅସ୍ତ୍ର ଥିଲା। ବଟ ଇଏ ମାନେ ଭାବିଥିଲା କି ଭାଇଚାରାର କଥା ତ କହୁଛନ୍ତି, ଆଉ ଭାଇକି କଣ ଭାଇ କେବେ ମାରିପାରେ? କିନ୍ତୁ କିଏ ଜାଣିଥିଲା ଭାଇଚାରାଟା କେବଳ ତାଙ୍କର ଉପର ଦେଖେ ନା, ଭିତରେ ସେ ହିନ୍ଦୁ ମାନଙ୍କୁ କେବଳ ଚାରା ଭାବନ୍ତି ଆଉ ସେମାନଙ୍କର ରକ୍ତରେ ହୋଲି ଖେଳିବା ସେ ପସନ୍ଦ କରନ୍ତି। ଆଉ ଭଦ୍ରକରେ ଘଟଣାଟା ଘଟିଲା, ଆଉ ଯାହା ପାଇଁ ଦେଖିବା ଆଉ ତାକୁ ନ୍ୟାୟ କେବେ ମିଳିବ। ସରକାରଙ୍କର ତ ଯାହା ସହାନୁଭୂତି ପ୍ରତିଶ୍ରୁତି ଦେଇଛନ୍ତି 10 ଲକ୍ଷ ଟଙ୍କା ତାଙ୍କ ପରିବାରକୁ, ଆଉ ତାଙ୍କୁ ଗୋଟେ ଚାକିରି ବି ସରକାର ଦେଇଛନ୍ତି। ଯାହା ହଉ, ସରକାରଙ୍କୁ ବହୁତ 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 ଧନ୍ୟବାଦ ଦେବି, କାରଣ ପୂର୍ବ ସରକାର ଥିଲେ ଏତିକି ହେଇଥାନ୍ତା କି ନାହିଁ ସନ୍ଦେହ। ଆଉ ବର୍ତ୍ତମାନ ସରକାର ଯେହେତୁ ଗୋଟେ ହିନ୍ଦୁତ୍ୱ ମାନେ କଥା କହୁଛି ଆଉ ଗୋଟେ ସାମାଜିକ ସମସ୍ତଙ୍କୁ ନ୍ୟାୟ ଦଉଛି, ନା ତୁଷ୍ଟୀକରଣ ରାଜନୀତି କରୁଛି। ଆଉ ଏସପି ମଧ୍ୟ ଗତକାଲି କହିଛନ୍ତି କି ଯୋଉମାନେ ଏଇ ପ୍ରକାର କାମ କରିଛନ୍ତି ସେମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯିବ। 12 ଜଣ ଆରେଷ୍ଟ କରାସାରିଲେଣି। ମୁଁ ତ ଚାହିଁବି କି ଦଣ୍ଡଟା ଏମିତି ମିଳୁ ଯେମିତି ଆଉ କେହି ଏମିତି କରିବା ପାଇଁ ଡରିବେ। ଯେମିତି ୟୁପି ଷ୍ଟାଇଲରେ ହଉଛି, ସେଇ ପ୍ରକାର ଭାବେ ଏଇ ଦଙ୍ଗାଇ ମାନଙ୍କୁ, ଏ ଜିହାଦୀ ଗୋ ମାଫିଆ ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବା ଦରକାର। ଆଉ ଦେନ୍ ଯାଇକି ଆଉ ଯୋଉମାନେ ଇଲିଗାଲ କାମ ରହୁଛନ୍ତି ଆସି ଇଲିଗାଲ ହିସାବରେ, ପ୍ରାୟତଃ ଓଡ଼ିଶାରେ ଯେତିକି ଜାଗାରେ ମୁସଲିମ ରହୁଛନ୍ତି, ଆପଣମାନେ ଯଦି ସର୍ଭେ କରିବେ, ସେଠି 30% ଆସିକି ବାଂଲାଦେଶୀ, ରୋହିଙ୍ଗ୍ୟା ଇଲିଗାଲ ଜାଗା ରହୁଛନ୍ତି। ସେଇମାନଙ୍କ ଉପରେ ୟୁପି ଷ୍ଟାଇଲରେ ବି ମଧ୍ୟ ବୁଲଡୋଜର ଚାଲିବା ଆବଶ୍ୟକ। ଯଦି ଆପଣମାନେ ଡର ସୃଷ୍ଟି ନ କରିବେ, ତାହେଲେ ଓଡ଼ିଶା ଭଳିଆ 90-95% ହିନ୍ଦୁ ବହୁଳ ରାଜ୍ୟ, ଗୋଟେ ମହାପ୍ରଭୁ ଜଗନ୍ନାଥର ଭୂମି ଆମେ କୁହନ୍ତି, ଆଉ କିଛି ଦିନ ହେଲେ ରଥଯାତ୍ରା ହବ, ସେଇ ଜାଗାରେ ମଧ୍ୟ ଆପଣମାନେ ଦେଖୁଥିବେ ବର୍ଷକୁ କୋଉଠି ନା କୋଉଠି ପାଞ୍ଚ ଛଅଟା ଜାଗାରେ ଏ ଜିହାଦୀ ମାନେ, ଏ ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କର ସମର୍ଥନ ନେଇକି ଏହି ପ୍ରକାର କାର୍ଯ୍ୟ କରୁଛନ୍ତି। ଆଜି ବି ରଥଯାତ୍ରା ସମୟରେ ମଧ୍ୟ ମହାପ୍ରଭୁଙ୍କ ସ୍ନାନ ଯାତ୍ରା କାଲି ଗଲା, ଆଉ ମହାପ୍ରଭୁ କାଲି ସ୍ନାନ କଲେ, ଆଉ ଆମ ଓଡ଼ିଶାରେ କୋଣ ଅନୁକୋଣ ଅନେକ ଜାଗାରେ ଗୋମାତାଙ୍କ ରକ୍ତ ବି ମଧ୍ୟ ପଡିଛି। ତ ସେଥିପାଇଁ ଆଉ ସରକାରଙ୍କୁ ଅନୁରୋଧ କରିବୁ, ଆଉ ସରକାର ତ ତାଙ୍କ କର୍ତ୍ତବ୍ୟ କରିବେ, କିନ୍ତୁ ଆମ ହିନ୍ଦୁ ସମାଜ ପ୍ରଥମେ ଜାଗୃତ, ଆମେ ଆମ କର୍ତ୍ତବ୍ୟ କଣ କରୁଛନ୍ତି? ଆମକୁ ଏକଜୁଟ ହେବା ପାଇଁ ପଡିବ, ଆମକୁ ଲଢେଇ କରିବା ପାଇଁ ପଡିବ, ଆମକୁ ସରକାରଙ୍କ ପାଖରେ ଆମ ଦାବି ରଖିବା ପାଇଁ ପଡିବ। ଯଦି ଆମେ ଏକାଠି ନ ହବା, ତାହେଲେ କେବେ ବି ଆମେ ସରକାରକୁ ବି ମଜବୁର କରିପାରିବା ନାହିଁ କି ବିଧର୍ମୀ ବିରୁଦ୍ଧରେ ଲଢେଇ କରିପାରିବାନି। ଆଉ ସେ ଭାଇଟିକୁ ନ୍ୟାୟ ମିଳୁ, ସରକାରଙ୍କର ତରଫରୁ ଆଇନଗତ ହିସାବରେ ଯାହା ଦଣ୍ଡ ଦବା କଥା ତାଙ୍କୁ ମିଳୁ। ଆଉ ଆମ କର୍ତ୍ତବ୍ୟ ହିସାବରେ ଆମ ନଜରରେ ଆମେ ଯାହା ବି ଯେମିତି କରିବା କଥା ଆମେ ସେମିତି ଲଢେଇ କରିବା। ଆଉ ଏଇ ଜିହାଦୀ ମାନଙ୍କୁ ସବୁଦିନ ପାଇଁ ଓଡ଼ିଶା ଦମନ କରିବା ପାଇଁ ଆମ ସମସ୍ତ ହିନ୍ଦୁ ସମାଜକୁ, ଓଡ଼ିଶାର ହିନ୍ଦୁ ମାନଙ୍କୁ ଜାଗୃତ ହେବା ପାଇଁ ପଡିବ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଚୁନାବ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା। ଦେଖନ୍ତୁ, ଦୁଃଖଦ ଘଟଣା। ଆପଣ ଦୀର୍ଘ 13 ଦିନ ହେଲା ସମସ୍ତେ ଜାଣିଥିଲେ, ଜିହାଦୀ ମାନଙ୍କ ଦ୍ଵାରା ଗୋସେବକଙ୍କ ସନ୍ତୋଷ ଭାଇ ଭଦ୍ରକରେ ତାଙ୍କ ଉପରେ ଆକ୍ରମଣ ହେଇଥିଲା। ଦୁଃଖଦ ଘଟଣା, ବହୁତ ଦୁଃଖରେ କହୁଛି ଏବଂ ତାଙ୍କର ଆତ୍ମାର ସଦ୍ଗତି ହଉ। ମାର ସନ୍ତାନର, ମାର ଯୁଦ୍ଧରେ ଯେତେବେଳେ ଯାହାର ଜୀବନ ଯାଏ, ତାର ନିଶ୍ଚିତ ଭାବରେ ତାର ପଣତକାନି ଉପରେ ଅଛି, ତାକୁ ସେ ଆପଣେଇ ନବ। କିନ୍ତୁ ଦୁଃଖଦ ଘଟଣା, ଆମେ ତ ଏଟା ବୁଝିପାରିବୁ କି ନ ବୁଝିପାରିବୁ ଅଲଗା କଥା, କିନ୍ତୁ ଗୋଟେ କଥା ମୁଁ କହୁଛି, ଏତେ ସାହସ ସେମାନଙ୍କର ଆସିଛି ଯେ ଗୋସେବକ ନା ଗୋମାତାର ସୁରକ୍ଷା ନା ଗୋସେବକ ମାନଙ୍କର ସୁରକ୍ଷା, ଏଭଳି ଯୋଉ ପରିସ୍ଥିତି ଆସିଛି, ତାର ଦୃଢ ମୁକାବିଲା ଆମେ କରିବା ପାଇଁ ତୟାର ଅଛୁ। ଏବେ ରାଜ୍ୟର ସମସ୍ତ କୋଣ ଅନୁକୋଣ ସମସ୍ତ ଗୋସେବକ ଏକ କରିବୁ। ତାଙ୍କର ଜବାବ ତାଙ୍କୁ କିପରି ଦିଆଯାଏ, ରହିବେ ତ ରାଜ୍ୟ ତାଙ୍କର, ନାହିଁ ତ ରାଜ୍ୟ ଆମର, ରହିବେ ତ ଗୋମାତା ସୁରକ୍ଷା ସମ୍ପୂର୍ଣ୍ଣ କରିବା ପାଇଁ ଆମେ ବ୍ୟବସ୍ଥା କରିଦେବୁ। ଆଉ ଗୋଟେ ଭାଇର ଜୀବନ ଯାଇନି, ସେ ହିନ୍ଦୁ ମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ଆଉ ହିନ୍ଦୁ ସମାଜ ସିଂହ, ସେ କୋଉଭଳି ରୂପରେ ତାଙ୍କୁ ଆକ୍ରମଣ କରିବ ଆଉ ସେମାନଙ୍କୁ କୋଉଭଳି ରୂପରେ ବ୍ୟବସ୍ଥା କରି ତାଙ୍କୁ ବିଦା କରିବ, ତାହା ଆମେ ରୂପରେଖ ନେବୁ। ଏଣିକି ଅଣହିନ୍ଦୁ ସମ୍ପ୍ରଦାୟ ସଜାଗ ହେଇଯାଅ। ତୁମେ ଯୋଉ କାର୍ଯ୍ୟ କରିଛ, ତୁମର ଯିଏ ବି କରିଛି, ତାହା ତୁମର ସମ୍ପ୍ରଦାୟକୁ ନଷ୍ଟ କରିଛି ଆଉ ତୁମ ସମ୍ପ୍ରଦାୟକୁ ଓଡ଼ିଶାରୁ ବିଦାୟ କରିବା ପାଇଁ ବ୍ୟବସ୍ଥା କରିଛି। ଏବେ ବି ତୁମର ସଚେତନ ହେବାର ଆବଶ୍ୟକ ଅଛି। ଗୋମାତାର ସୁରକ୍ଷା ଯଦି ନ ହେଇପାରୁଛି, ଏ ଜଗତରେ ପ୍ରାଣୀ ଜଗତର ବଞ୍ଚିବା ଅସମ୍ଭବ। କିନ୍ତୁ ଏହାକୁ ସମସ୍ତେ ଜାଣିବା ସତ୍ତ୍ୱେ ଗୋମାତାର ସୁରକ୍ଷା ପାଇଁ କେହି ଆପଣ ନାହାନ୍ତି। ହିନ୍ଦୁମାନଙ୍କୁ ନିବେଦନ, ଉଠି ଆସନ୍ତୁ ଗୋଟେ ଥର। ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ସଚେତନ ସୁରକ୍ଷା ପାଇଁ ଆପଣେଇ ନେବା। ଯଦି ଏ ଭିତରେ କୌଣସି ଦୁଇମତ ଅଛି, ସେ ଆଜ୍ଞା ପ୍ରକୃତରେ ହିନ୍ଦୁ ଭାଇ ନୁହେଁ ବୋଲି ଆମେ ପ୍ରମାଣ କରୁଛୁ। ଆଜିର ବାର୍ତ୍ତା ଯୋଉ ସନ୍ତୋଷ ଭାଇଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ହିନ୍ଦୁ ସନାତନ ସମୟ ଆଗେଇ ଆସନ୍ତୁ। ଗୋମାତାର ସୁରକ୍ଷା ଏବଂ ହିନ୍ଦୁମାନଙ୍କର ସୁରକ୍ଷା ହିନ୍ଦୁମାନଙ୍କ ହାତରେ, ତମକୁ କେହି ଦେଇପାରିବେନି। ଆଇନ ଆଉ ପୋଲିସ ଉପରେ ଭରସା କରିକି ନିଶ୍ଚିତ ଜୀବନ ଯିବ। ଯୋଉମାନେ ସବୁ ଏହିପରି ଭରସା ରଖିଛନ୍ତି, ନିକଟ ବୟସ ତାଙ୍କ ଜୀବନ ବି ଯାଇଛି। ଆଉ ମୁଁ ଗୋଟେ କଥା କହିବି, ଆସନ୍ତୁ ଆମେ ବଞ୍ଚିବା ପାଇଁ ଆମେ ନିଜକୁ ନିଜେ ସଜାଗ ହେବା, ସମସ୍ତେ ଏକାଠି ହେବା।
ନା, ଗୋରକ୍ଷକକୁ ଯୋଉ ବର୍ବରୋଚିତ ଭାବରେ ହତ୍ୟା କରିଛନ୍ତି, ତାର ଜବାବ ସାଧାରଣ ଜନତା ଦେବେ। ଏଇ ଯୋଉ ଗୋହତ୍ୟା ନିରୋଧ ସଂରକ୍ଷଣ ବିଲ୍ ପାଇଁ ସରକାରଙ୍କ ପାଖରେ ବହୁତ ଦିନ ଧରିକି ଇଏ ଅଛି। ଏଇ ମୌସୁମୀ ଅଧିବେଶନ ଭିତରେ ଏଇଟା ପାସ୍ ହବ ବୋଲି ଆମର ଆଶା ଅଛି, କିନ୍ତୁ ସରକାର ତ ବହୁତ ଦିନ ଗଡେଇକି ରଖିଲେଣି ବର୍ତ୍ତମାନ ତାକୁ। ଆମର ଦୃଢ ଆଶା ଯେ ବିଲ୍ ପାସ୍ ହେଲେ ଏସବୁ ଜିନିଷ ତୁରନ୍ତ ବନ୍ଦ ହବ ଏବଂ ଏ ଯୋଉ ଗୋହତ୍ୟାକାରୀ ମାନଙ୍କ ଯୋଉ ଉତ୍ପାତ ଚାଲିଛି, ସାଧାରଣ ଜନତାକୁ ଦୃଢ ହସ୍ତରେ ଦମନ କରିବା ଦରକାର, ଜବାବ ଦେବା ଦରକାର। ଗୋଟେ ସାଧାରଣ ଲୋକ ଏଥିରେ ହଉଛି ମାନେ ହଉଛି ନିଜେ।
ସକ୍ରିୟ ହେବା ଦରକାର। ସାଧାରଣ ଲୋକ ଯିଏ ଗୋମାତାଙ୍କୁ ବିକୁଛି ବା ଇଏ କରୁଛି, ସମସ୍ତେ ସକ୍ରିୟ ହେବା ଦରକାର, କାରଣ ସମସ୍ତେ ଗୋମାତାର କ୍ଷୀର ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ତାକୁ ପାଉଛନ୍ତି। ତେଣୁ ତା ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବା ଦରକାର। ବର୍ତ୍ତମାନ ଯାହା ଘଟିଗଲା, ତ ସାଧାରଣ ଲୋକ ଯଦି ଏଇଟା ଗୋଟେ ମୁସଲିମ ସମାଜକୁ ଗୋଟେ ତା ଧର୍ମ ରକ୍ଷା ପାଇଁ କିଏ ଗୋଟେ ଶୋଇକି ରହିଛି, ତେଣୁ ସେ ଇଏ ରିଆକ୍ସନ ଆସୁନି। ତେଣୁ ଆଜି ତାର ମୁଁ ଗୋଟେ କଥା କହୁଛି, ରିଆକ୍ଟିଭ ହେବା ଦରକାର ହିନ୍ଦୁ, ତାର ପ୍ରତି ଇଏରେ ରିଆକ୍ଟିଭ ହେବା ଦରକାର। ଆଜି ଯୋଉ କାରଣ ପାଇଁ ଯୋଉ ଭାଇ ଆଜି ପ୍ରାଣ ଦେଇଛନ୍ତି, ସେଇ ଜିନିଷଟାକୁ ସବୁ ହିନ୍ଦୁ ଯଦି ବୁଝିପାରିବେ, ସେ ଜିନିଷ ବହୁତ କିଛି ଇଏ ହବ। ତେଣୁ ଆଜି କା ଦିନ ଯାହା ଘଟିଛି, ଆମର ଆଶା ଅଛି ବହୁତ ହିନ୍ଦୁମାନେ ପୁଣି ରାଜରାସ୍ତାକୁ ଆସିବେ ଏବଂ ଏ ଗୋଚାଲାଣକୁ ଗୋହତ୍ୟା ପୂର୍ଣ୍ଣତା ବନ୍ଦ କରିବେ। ଏବଂ ସରକାର, ଆମର ଆଶା ଅଛି, ଏ ଯୋଉ ଆଗାମୀ ମୌସୁମୀ ଅଧିବେଶନରେ ଆମ ଗୋହତ୍ୟା ନିରୋଧ ସଂରକ୍ଷଣ ବିଲ୍ ପାସ୍ କରିବେ।
କୁହନ୍ତୁ, 29 ତାରିଖରେ ଘଟଣା। ସନ୍ତୋଷ ଭାଇ, ଆମ ସନ୍ତୋଷ ଭାଇଟା, ସେ ଅନେକ ଥର ଗୋ ସୁରକ୍ଷା କରିଥିଲେ। କିନ୍ତୁ ଆଜି ସନ୍ତୋଷ ଭାଇ ଗୋଟେ ଇଏ ଦେଇକି ଗଲେ କି ଆଜି ହଜାର ହଜାର ସନ୍ତୋଷ ଭାଇ ବାହାରିବେ, ଦେଖିବେ ଆଗାମୀ ଦିନରେ ଓଡ଼ିଶାରେ ବ୍ୟାପକ ଭାବେ ଏକ ନିଆଁ ଜଳିବ। ଯୋଉ ପରିସ୍ଥିତି ହେଇଛି ଆଜି, ଯଦି ଆମେ ଜାଗିବାନି ହିନ୍ଦୁମାନେ, କାଲି ଭବିଷ୍ୟତରେ ଆମ ଘରେ ଭିତରେ ବସିକି ସେ କଂସେଇ ମାନେ ଆକ୍ରମଣ କରିବେ। ଆମେ ହିନ୍ଦୁ ଭାଇମାନଙ୍କୁ କହିବାକୁ ଚାହୁଁ, ଆ ଉପରେ ଚିନ୍ତା କରନ୍ତୁ ଆଉ ଆସନ୍ତୁ। ଆମେ ମନ୍ତ୍ରୀଙ୍କୁ ତ ଡାଇରେକ୍ଟ କହିଲୁ କି ଭାଇ, ଆଜି ସନ୍ତୋଷ ଭାଇକି ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଲେ, କାଲି ଆମ ଉପରକୁ ଆସିବେ। ସେଇ କଥା ବି ଆମେ ପଚାରିଲୁ ତ ନାଇଁ, ଆଗାମୀ ଦିନରେ ବଡ ଷ୍ଟେପ ନେବେ ବୋଲି କହିଛନ୍ତି। ଯଦି ନେବେ ନ ନେବେ ତ ସରକାର ଉପରେ ଆଗକୁ ଭୟାନକ ପରିସ୍ଥିତି ହବ, ସରକାର ଉପରେ ବି, ଯୋଉ ବି ସରକାର ଥାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।